ଯେଉଁଭଳି ଭାବରେ ପରିସ୍ଥିତି ରହିଛି ଏବଂ ବାଂଲାଦେଶର ସ୍ଥିତିକୁ ନେଇ ଆମେ ଯଦି କହିବା, ଆମ ଦେଶରେ ବର୍ତ୍ତମାନ ହାଇଆଲର୍ଟ୍ ଜାରି କରାଯାଇଛି। ବିଶେଷ କରି କୋଷ୍ଟାଲ ଅଞ୍ଚଳ ଉପରେ ହାଇଆଲର୍ଟ୍ ଜାରି କରାଯାଇଛି। କାରଣ ଏଇଥିପାଇଁ, କାରଣ ସେହି ସମୟରେ ଅନୁପ୍ରବେଶକାରୀ ଯେମିତି ନ ଆସନ୍ତୁ, ରୋହିଙ୍ଗାମାନେ ନ ଆସନ୍ତୁ, ତା ପାଇଁ ପଦକ୍ଷେପ ନିଆଯିବାକୁ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ କହିପାରିବା, ଯେଉଁଭଳି ଭାବରେ ଦେଶ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି, ଅଶାନ୍ତ ବାଂଲାଦେଶ ଏବଂ ଓଡ଼ିଶାରେ ମଧ୍ୟ ହାଇଆଲର୍ଟ୍। ଓଡ଼ିଶାର ବିଶେଷ ବର୍ତ୍ତମାନ ଆଇନ ଶୃଙ୍ଖଳା ମହାନିର୍ଦ୍ଦେଶକ ଏନେଇ ସୂଚନା ଦେଉଛନ୍ତି ସାମ୍ବାଦିକ ସମ୍ମିଳନୀରେ। କଣ ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଚାଲିଛି, ପେଟ୍ରୋଲିଂ ଚାଲିଛି ଏବଂ ଆମେ ନଜର ରଖିଛୁ ଯେ ଯଦି କିଛି ବୋଟ୍ ଆସୁଛି, ବିଶେଷ କରି ମୋଟରାଇଜ୍ ବୋଟ୍ରେ ସେମାନେ ଆସନ୍ତି ଏବଂ ତାପରେ କୋଷ୍ଟଗାର୍ଡ଼ ତାର ପେଟ୍ରୋଲିଂ କରେ ଏବଂ କୋଷ୍ଟଗାର୍ଡ଼ର ପେଟ୍ରୋଲିଂର ବିୟଣ୍ଡରେ ଆମର ନାଭାଲ ପେଟ୍ରୋଲିଂ କରେ। ତେଣୁ ଏଇ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଆମର ତଟରେ ରହିଛି। ଆଜି ଏହି ସନ୍ଦର୍ଭରେ ସରକାରଙ୍କ ପାଖରେ ଗୋଟେ ମିଟିଂ ଅଛି, ଗୋଟେ ହାଇ ଲେଭେଲ୍ ମିଟିଂ ଅଛି ଯେ ପରିସ୍ଥିତିର ରିଭ୍ୟୁ କରାଯିବ ଏବଂ ଆଉ କିଛି ଆବଶ୍ୟକ ପଦକ୍ଷେପ ଯଦି ଦରକାର ପଡ଼େ ସବୁ ନିଆଯିବ। ଆମେ ବର୍ତ୍ତମାନ ପୋଲିସ ସଜାଗ ଅଛି ଏବଂ ଆପଣମାନେ ଦେଖିଥିବେ ଯେ ସବୁଠି ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି ଏବଂ ବିଚ୍କୁ ଆମେ ସୁଦୃଢ଼ କରି ରଖିଛୁ।
ସାର୍, କିଛି ଯେହେତୁ ବାଂଲାଦେଶୀ କିଛି ରହିଛନ୍ତି ଏଠି, କିଛି ସେମିତି ଟେନସନ୍ ଯଦି ନ ଆରାଇଜ୍ ନ ହେବ, ସେମିତି ପାଇଁ ବି କୁହାଯାଇଛି କି?
ସାର୍, କେତେ
ଆମର ଏହା ବ୍ୟତୀତ ଯେଉଁ ବାଂଲାଦେଶ ଖବର ଆସୁଛି ଯେ କିଛି ଜଗନ୍ନାଥ ମନ୍ଦିର, ହିନ୍ଦୁ ମନ୍ଦିରକୁ ସେମାନେ ଆଟାକ୍ କରିଛନ୍ତି, ସେ ଯେଉଁ ନ୍ୟୁଜ୍ ଆସୁଛି, ସେଥିପାଇଁ ଆମେ ଏଠି ବି ଆଲର୍ଟ କରିଛୁ ଏବଂ ଯେମିତି କୌଣସି ତାର ରିପରକସନ୍ ନ ପଡ଼େ, ପୋଲିସ ସଜାଗ ଅଛି ଏବଂ ଗୋଷ୍ଠୀଗତ ଉତ୍ତେଜନା ନ ହୁଏ ସେଥିପାଇଁ ଆମେ ମଧ୍ୟ ସଜାଗ କରିଛୁ।
ସାର୍,
ପୁରୀରେ ହାଇଆଲର୍ଟ୍ ଜାରି କରାଯାଇଛି।
ସବୁ ଜିଲ୍ଲାରେ, ତଟବର୍ତ୍ତୀ ଜିଲ୍ଲାରେ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହାଇଆଲର୍ଟ୍ ଅଛି। ବିଶେଷ କରି ଏଇ ତିନୋଟି ଜିଲ୍ଲା ମୁଁ କହିଲି, because ଏମାନେ ହେଉଛନ୍ତି ବାଂଲାଦେଶରୁ ପାଖ। କାହିଁକି ଆମର କୌଣସି ନଜିର ନାହିଁ ଯେ ସେମାନେ ବାଂଲାଦେଶରୁ ପୁରୀ ପର୍ଯ୍ୟନ୍ତ ଆସିପାରେ, ବଟ୍ ପୁରୀ ବି ଆଲର୍ଟ ଅଛି।
ସାର୍, କେତେ ସ୍ପେସିଫିକ୍?
ସାର୍, ଯେଉଁମାନେ ଏଠି ଅଛନ୍ତି, କିଛି ବାଂଲାଦେଶୀ ମଧ୍ୟ ଆସିକି ଅଛନ୍ତି, ରିଫ୍ୟୁଜି ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ କିମ୍ବା ସେମାନଙ୍କୁ ଚିହ୍ନଟ କରାଯାଉଛି କି?
ଆପଣଙ୍କର ସେ ଯେଉଁ ବାଂଲାଦେଶ ମାନେ ଯେଉଁ ଅଛନ୍ତି, ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି, ତାର ସରକାର ତା ଭିତରେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ଏବଂ ତା ଉପରେ ତାଙ୍କୁ ସେ ଏରିଆଟାକୁ ଆମେ ମଧ୍ୟ ୱାଚରେ ରଖିଛୁ।
ସାର୍, କେନ୍ଦ୍ରାପଡ଼ାରେ ଜଳପଥ ଅଛି, କେନ୍ଦ୍ରାପଡ଼ା ଜଳପଥ ଉପରେ ନଜର କେମିତି ରଖାଯାଉଛି?
ମୁଁ କହିଲି, ଆପଣଙ୍କର ସମୁଦ୍ର ତଟର ସବୁ ସୁରକ୍ଷା ଉପରେ ଆମେ ନଜର ରଖିଛୁ।
ସାର୍, ହୋମ୍ ତରଫରୁ ସେମିତି କିଛି ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍?
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି, ଗୃହ ବିଭାଗ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଛି ଏବଂ ତଟୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମେ ବନ୍ଦୋବସ୍ତ କରୁଛୁ।
ସାର୍, ସ୍ପେସିଫିକ୍ ୟୁନିଟ୍ ଡିପ୍ଲୟମେଣ୍ଟ ଯେଉଁ କାଲି ଫୋର୍ସ ଦିଆଯାଇଛି ସ୍ପେସିଫିକ୍।
ଆମେ କହିছি ଯେ ସମସ୍ତଙ୍କୁ ଆମେ ଅଧିକା ଫୋର୍ସ ବି ଦେଇଛୁ ଯେଉଁ ଜାଗାରେ ଆବଶ୍ୟକ ଅଛି, ଲୋକବଳ କମ୍ ଅଛନ୍ତି, ଯଦ୍ୱାରା ଆମର ତଟୀୟ ସୁରକ୍ଷାଟା କମ୍ପ୍ରମାଇଜ୍ ନ ହୁଏ। Thank you.
Thank you. ବଢ଼ିଲା ତ ଯୋଉ ପଚାରିବ, ବଢ଼ିଲା ତ ପଚାରିବ।
ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଅନୁପ୍ରବେଶକାରୀଙ୍କୁ ଯେହେତୁ ମୁକୁଳା ଉପକୂଳ ସୁହାଉଛି, ସେ ଦିଗରେ କିଭଳି ଚେକମେଟ୍ କରାଯାଇପାରିବ, ରୋକାଯାଇପାରିବ, ସେ ନେଇ ବର୍ତ୍ତମାନ ସୂଚନା ଦେଇଛନ୍ତି ଅରୁଣ ଷଡ଼ଙ୍ଗୀ। ଏବଂ ସ୍ଥିତି ଉପରେ ନଜର ରଖିବାକୁ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ବିଶେଷ କରି ବୋଟ୍ରେ ଯେତେବେଳେ ଲୁଚି ଛପି ଚାଲି ଆସିଥାନ୍ତି ଅନୁପ୍ରବେଶକାରୀ ଏବଂ ସେଥିପାଇଁ ହାଇ ଆଲର୍ଟରେ ରଖାଯିବ ସୀମାକୁ। ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ, ଆପଣ ଦେଖୁଛନ୍ତି ଅନୁପ୍ରବେଶକାରୀଙ୍କୁ କିଭଳି ରୋକାଯାଇପାରିବ ସେଥିପାଇଁ ସ୍ଥିତି ଉପରେ କଡ଼ା ନଜର ରଖାଯାଉଛି ଏବଂ ତା ସହିତ ଯେହେତୁ ମୁକୁଳା ଉପକୂଳ ରହିଛି, ସେଭଳି ସେ ସ୍ଥାନରେ କିଭଳି ସୁରକ୍ଷା ଦିଆଯିବ, ସେ ସ୍ଥାନରେ କିଭଳି ଚେକମେଟ୍ କରାଯିବ ସେମାନଙ୍କୁ, ସେଥିପାଇଁ ମଧ୍ୟ କଡ଼ା ନଜର ରଖାଯାଉଛି ତା ଉପରେ। ତା ସହିତ ସୀମା ଗୁଡ଼ିକ, ବିଶେଷ କରି କୋଷ୍ଟାଲ ବେଲ୍ଟ ଗୁଡ଼ିକ ରହିଛି, ଯେଉଁ ସୀମା ରହିଛି ଚତୁଃପାର୍ଶ୍ୱ, ତାକୁ କିଭଳି ସୁରକ୍ଷା ଦିଆଯିବ, ଅର୍ଥାତ୍ ଅନୁପ୍ରବେଶକାରୀ ଯେମିତି ନ ଆସିପାରିବେ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। କାରଣ ବର୍ତ୍ତମାନ ସମୟରେ ଯେହେତୁ ବାଂଲାଦେଶର ପରିସ୍ଥିତି ଅଶାନ୍ତ ରହିଛି, ଓଡ଼ିଶା ଉପକୂଳକୁ ଟେନସନ, ଓଡ଼ିଶାର ବିଶେଷ କରି ସୀମା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ଯେଉଁଠି ଅନୁପ୍ରବେଶକାରୀ ଆସିବାର ବେଶୀ ସମ୍ଭାବନା ରହୁଛି, ସେସବୁ ଅନୁପ୍ରବେଶକାରୀ ଆସୁଥିବା ଅଞ୍ଚଳ ଗୁଡ଼ିକ ଉପରେ କଡ଼ା ନଜର ରଖାଯିବ। ବିଶେଷ କରି ସାମୁଦ୍ରିକ ପୋଲିସକୁ, ଉପକୂଳ ପୋଲିସକୁ ଅବଗତ କରାଯାଇଛି, କାରଣ ଏହି ସାମୁଦ୍ରିକ ତଟବର୍ତ୍ତୀ ଅଞ୍ଚଳ ଜରିଆ ବା ସମୁଦ୍ର ଭିତରେ ହିଁ ଅନୁପ୍ରବେଶକାରୀ ବିଶେଷ କରି ଆସିଥାନ୍ତି ଏବଂ ସେଥିପାଇଁ କୋଷ୍ଟାଲ ବେଲ୍ଟ ଉପରେ ବିଶେଷ କରି କଡ଼ା ନଜର ରଖାଯିବ। ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଓଡ଼ିଶାରେ ବର୍ତ୍ତମାନ ହାଇଆଲର୍ଟ୍ ଏବଂ ପୋଲିସ ମହାନିର୍ଦ୍ଦେଶକ ଆପଣ ଶୁଣୁଥିଲେ ଯେମିତି ସୂଚନା ଦେଇଛନ୍ତି, ବର୍ତ୍ତମାନ କିଭଳି ସେମାନଙ୍କୁ ଅନୁପ୍ରବେଶ କରାଯିବାରୁ ରୋକାଯାଇ ପାରିବ, ତା ଉପରେ ନଜର ରଖାଯିବ। ଏବଂ ସୀମାରେ ମଧ୍ୟ ସମସ୍ତ କୋଷ୍ଟାଲ ଗାର୍ଡ କୁହନ୍ତୁ, ଉପକୂଳ ଅଞ୍ଚଳରେ ମଧ୍ୟ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇଆଲର୍ଟ୍ ରହୁଛି, କାରଣ ଆମେ ଜାଣିଛେ ଯେତେବେଳେ ବାଂଲାଦେଶୀମାନେ ଅନୁପ୍ରବେଶ କରିଥାନ୍ତି, ବିଶେଷ କରି ସମୁଦ୍ର ଜରିଆରେ ସେମାନେ ଅନୁପ୍ରବେଶ କରିଥାନ୍ତି। ସେ ଦୃଷ୍ଟିକୋଣରୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତଟବର୍ତ୍ତୀ ଅଞ୍ଚଳରେ ସୀମା ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ। ତା ସହିତ ସ୍ଥିତି ଉପରେ ନଜର ରଖାଯିବା ପାଇଁ କଣ୍ଟ୍ରୋଲ ରୁମ୍ ବି ଖୋଲାଯିବ ଏବଂ କଣ୍ଟ୍ରୋଲ ରୁମ୍ ଖୋଲାଯିବ, ଅର୍ଥାତ୍ ଯେଉଁମାନେ ଅନୁପ୍ରବେଶ କରୁଛନ୍ତି ସେମାନଙ୍କ ବିଷୟରେ ଯଦି ସୂଚନା ମିଳିବ, ତୁରନ୍ତ କଣ୍ଟ୍ରୋଲ ରୁମ୍ରେ ଜଣାଯିବ। ବିଶେଷ କରି ତିନିଟି ଜିଲ୍ଲାକୁ ଅଧିକ ଆଲର୍ଟ କରାଯାଇଛି ବୋଲି ସୂଚନା ଦିଆଯାଇଛି। ସୁରକ୍ଷା ନେଇ ପୋଲିସ ମହାନିର୍ଦ୍ଦେଶକ ଏନେଇ ମଧ୍ୟ ସୂଚନା ଦେଇଛନ୍ତି, କାରଣ ବର୍ତ୍ତମାନ ବାଂଲାଦେଶର ପରିସ୍ଥିତି ଭିତରେ ହୁଏତ ବାଂଲାଦେଶରୁ ଓଡ଼ିଶାକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି, ଅନୁପ୍ରବେଶକାରୀମାନେ ବାଂଲାଦେଶରୁ ଆସିପାରନ୍ତି ହୁଏତ। ସେ ଦୃଷ୍ଟିକୋଣରୁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ସୁରକ୍ଷା ବଳୟରେ ରଖାଯିବ, ହାଇଆଲର୍ଟରେ ରଖାଯିବ। ସ୍ଥିତି ଉପରେ ନଜର ରଖାଯିବା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯିବ ଏବଂ କଣ୍ଟ୍ରୋଲ ରୁମ୍ ଜରିଆରେ ମଧ୍ୟ ଲୋକଙ୍କୁ ନେଇ ସୂଚନା ମିଳିପାରିବ, ଅନୁପ୍ରବେଶକାରୀଙ୍କୁ ନେଇ ସୂଚନା ମିଳିପାରିବ। ବଡ଼ କଥା ହେଉଛି, ପୋଲିସ ଡିଜି ଏକଥା ମଧ୍ୟ କହିଛନ୍ତି, ଗୃହ ବିଭାଗ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛୁ। ଗୁଇନ୍ଦା ବିଭାଗକୁ ମଧ୍ୟ ସଜାଗ କରାଯାଇଛି। ଯେଉଁ ବୋଟ୍ ଆସୁଛି ବାହାର ରାଜ୍ୟରୁ ଅବା ଉପକୂଳବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳରୁ, ସମୁଦ୍ରକୂଳିଆ ଅଞ୍ଚଳରେ, ସେସବୁ ଉପରେ ନଜର ରଖାଯାଇଛି। କାରଣ ବାଂଲାଦେଶୀ ହିଂସାର ଯେଉଁ ପ୍ରଭାବ, ଅର୍ଥାତ୍ ଯେଉଁ ଅନୁପ୍ରବେଶକାରୀମାନେ ବାଂଲାଦେଶରୁ କିଭଳି ନ ଆସିବେ ଓଡ଼ିଶା ପାଇଁ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ସୁରକ୍ଷା ନେଇ ମଧ୍ୟ ଯେଉଁ ନିକଟରେ ଜଷ୍ଟ ଏଇ କିଛି ସମୟ ପୂର୍ବରୁ ଆମେ କହିପାରିବା ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଥିଲେ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇଆଲର୍ଟ୍, ଅର୍ଥାତ୍ କଡ଼ାକଡ଼ି କରାଯାଉଛି। ସମୁଦ୍ର ଆଖପାଖ ଅଞ୍ଚଳକୁ, ତଟବର୍ତ୍ତୀ ଅଞ୍ଚଳକୁ, ଉପକୂଳ ଅଞ୍ଚଳକୁ, ବିଶେଷ କରି ତିନିଟି ଜିଲ୍ଲାକୁ ବିଶେଷ ଭାବେ ଆଲର୍ଟରେ ରହିବାକୁ କୁହାଯାଇଛି। ଗୁଇନ୍ଦା ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ପୋଲିସ, କୋଷ୍ଟଗାର୍ଡ ସମସ୍ତଙ୍କୁ ସଜାଗ ରହିବାକୁ କୁହାଯାଇଛି। ତା ସହିତ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ, ଅର୍ଥାତ୍ ଯଦି କେହି ଅନୁପ୍ରବେଶକାରୀ ଆସୁଥିବା ଖବର ଆସେ, କଣ୍ଟ୍ରୋଲ ରୁମ୍ ଜରିଆରେ ତୁରନ୍ତ ଆଲର୍ଟ କରାଯିବ। କାରଣ ସାମ୍ପ୍ରତିକ ସ୍ଥିତି ବାଂଲାଦେଶରେ ଏଭଳି ସୂଚାଉଛି, ଅର୍ଥାତ୍ ବାଂଲାଦେଶରୁ କେହି ବି ଆମ ଓଡ଼ିଶାକୁ ପ୍ରବେଶ କରିପାରନ୍ତି। ପୂର୍ବରୁ ମଧ୍ୟ ନଜର ରହିଛି, ଯେତେବେଳେ ବାଂଲାଦେଶୀ ଅନୁପ୍ରବେଶ କରିଥାନ୍ତି, ସେତେବେଳେ ସେମାନେ ସମୁଦ୍ର କୂଳ ଅଞ୍ଚଳରେ ସାମୁଦ୍ରିକ ତଟ ଦେଇ ପ୍ରବେଶ କରିଥାନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିଥାନ୍ତି। ବିଶେଷ କରି ଆମେ ଜମ୍ବୁ କଥା କହିବା, ମହାକାଳପଡ଼ାର ଅନ୍ୟାନ୍ୟ ଅଞ୍ଚଳ କଥା କହିବା, ସାମୁଦ୍ରିକ ଅଞ୍ଚଳ ଗୁଡ଼ିକ କଥା କହିବା, ଯେଉଁ ଜରିଆରେ ବାଂଲାଦେଶୀମାନେ ପ୍ରବେଶ କରିଥାନ୍ତି, ସେସବୁ ଅଞ୍ଚଳକୁ କିଭଳି ରୋକାଯାଇପାରିବ ସେମାନଙ୍କୁ ଅନୁପ୍ରବେଶରୁ, ସେ ନେଇ ପୋଲିସ ଡିଜି ବର୍ତ୍ତମାନ ଯେଭଳି ଭାବରେ ସୂଚନା ଦେଇଛନ୍ତି, ଅର୍ଥାତ୍ କଡ଼ା ସୁରକ୍ଷା ବଳରେ ସୀମାବର୍ତ୍ତୀ ଅଞ୍ଚଳ, ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ର ଉପକୂଳରେ ବିଶେଷ କରି ହାଇଆଲର୍ଟ୍ ରଖାଯାଉଛି। ଯଦି କେହି ଅନୁପ୍ରବେଶକାରୀ ପଶିବାକୁ ଚେଷ୍ଟା କରନ୍ତି, ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଅବଗତ କରାଯିବ, କଣ୍ଟ୍ରୋଲ ରୁମ୍କୁ ଖୋଲାଯିବ ଏଥିପାଇଁ। ଏବଂ ହାଇଆଲର୍ଟରେ ବର୍ତ୍ତମାନ ରହିବ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ, ବିଶେଷ କରି ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ। ବିଶେଷ କରି ତିନିଟି ଜିଲ୍ଲାକୁ ଅଧିକ ଆଲର୍ଟ କରାଯାଉଛି। ପୁରୀ ଜିଲ୍ଲାକୁ ବି ଆଲର୍ଟ କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏହି ତିନିଟି ଜିଲ୍ଲାକୁ ଆଲର୍ଟ କରାଯାଉଛି। କାରଣ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ବିଶେଷ କରି କେନ୍ଦ୍ରାପଡ଼ା କଥା କହିବା, ମହାକାଳପଡ଼ା, ଜମ୍ବୁ କଥା କୁହନ୍ତୁ, ଯୋଉଠି ଯୋଉଠି ବାଂଲାଦେଶର ପ୍ରବେଶ କରିଥାନ୍ତି ଅନୁପ୍ରବେଶକାରୀମାନେ, ସେମାନଙ୍କୁ ରୋକାଯିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ତ ଆଲର୍ଟ କରାଯାଇଛି, ତା ସହିତ ପୁରୀ ଜିଲ୍ଲାକୁ ବି ଆଲର୍ଟ କରାଯାଉଛି। ଏଇଥିପାଇଁ କାରଣ ବାଂଲାଦେଶର ସାମ୍ପ୍ରତିକ ସ୍ଥିତି ଅଶାନ୍ତ ରହିଛି ଏବଂ ବାଂଲାଦେଶର ସ୍ଥିତି ଭିତରେ ଓଡ଼ିଶାକୁ ଯେଭଳି ବାଂଲାଦେଶୀ ନ ପ୍ରବେଶ କରନ୍ତି, ସେ ନେଇ ବର୍ତ୍ତମାନ ସଜାଗ ରହିଛନ୍ତି ଓଡ଼ିଶା ପୋଲିସ। ଏବଂ ଆପଣ ଶୁଣୁଥିଲେ ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଆମେ କିଛି ସମୟ ତଳେ ପୋଲିସ ଡିଜି ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ କି ସୀମାବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳରେ ବିଶେଷ କରି କଡ଼ା ଆଲର୍ଟ, ହାଇଆଲର୍ଟ୍ ଜାରି କରାଯାଉଛି, ଅନୁପ୍ରବେଶକାରୀ ଯେଭଳି ନ ପ୍ରବେଶ କରିପାରିବେ ରାଜ୍ୟକୁ ସେଥିପାଇଁ ପୁରା ପ୍ରସ୍ତୁତ ଅଛନ୍ତି ବିଭାଗ। ତା ସହିତ ଆମେ କହିପାରିବା କୋଷ୍ଟାଲ ବେଲ୍ଟ ଉପରେ ନଜର ରଖାଯାଇଛି, କଣ୍ଟ୍ରୋଲ ରୁମ୍ ଖୋଲାଯିବ, ଏସବୁକୁ ନେଇ କ'ଣ ସୂଚନା?
ନିଶ୍ଚିତ ଭାବରେ କହିବା, ଏବେ ରାଜ୍ୟର 6ଟି ଉପକୂଳ ଜିଲ୍ଲାକୁ ଆଲର୍ଟ କରାଯାଇଛି, ତା ସହିତ 3ଟି ଜିଲ୍ଲାକୁ ହାଇଆଲର୍ଟ କରାଯାଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏହି 3ଟି ଜିଲ୍ଲାକୁ ହାଇଆଲର୍ଟ ଘୋଷଣା କରାଯାଇଛି ଏବଂ ଏହି ସମୟରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେଉଁ 18ଟି ମେରାଇନ୍ ଡ୍ରାଇଭ୍ ଥାନା ରହିଛି, ସେଇ 18ଟି ମେରାଇନ୍ ଡ୍ରାଇଭ୍ ଥାନାରେ ମଧ୍ୟ ଅଧିକ ଫୋର୍ସ ମୁତୟନ କରାଯାଇଛି। ଆଉ ତା ସହିତ ସମୁଦ୍ର ତଟରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, ଯେଭଳି କୌଣସି ଅନୁପ୍ରବେଶକାରୀ କିମ୍ବା ଯୋଉମାନେ ଅଛନ୍ତି, ଯୋଉ ଆଶଙ୍କା କରାଯାଉଛି ବାଂଲାଦେଶ ପ୍ରବେଶ କଥା କୁହାଯାଉଛି, ସେମାନେ ଯେଭଳି ତଟପଥରେ ଆସିବେ ନାହିଁ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଏଥିପାଇଁ ସମସ୍ତ ମେରାଇନ୍ ଡ୍ରାଇଭ୍ ଥାନା ଗୁଡ଼ିକୁ ଅଧିକ ଆଲର୍ଟ କରାଯାଇଛି ଏବଂ ସମସ୍ତେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଯୋଉ ଥାନା ଗୁଡ଼ିକର ଡଙ୍ଗା ନାହିଁ, ସେ ଥାନା ଗୁଡ଼ିକୁ ମଧ୍ୟ ଡଙ୍ଗା କିମ୍ବା ଲଞ୍ଚର ବ୍ୟବସ୍ଥା କରାଯାଉଛି। ଏଭଳି କିଭଳି ସମୁଦ୍ର ପଥରେ କିଭଳି ପାଟ୍ରୋଲିଂ କଡ଼ାକଡ଼ି କରାଯିବ, ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଯେତେବେଳେ ଯୋଉ ସବୁ ରହିଛି ମେରାଇନ୍ ଥାନା ରହିଛି କିମ୍ବା ଯୋଉ ସବୁ ଉପକୂଳ ଜିଲ୍ଲା ରହିଛି, ସେ ସବୁ ଜିଲ୍ଲାମାନଙ୍କର ଏସପି ସହିତ ମଧ୍ୟ ପୋଲିସ ଡିଜି ଆଲୋଚନା କରିଛନ୍ତି। ଆଉ ଅପରାହ୍ନରେ ରାଜ୍ୟ ସରକାର ଏ ନେଇ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ବୈଠକରେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ କିଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀ କିଭଳି ରାଜ୍ୟକୁ ପ୍ରବେଶ ନ କରିପାରିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବୈଠକରେ ଆଲୋଚନା କରାଯିବ। ତେଣୁ ଯାହା ପୋଲିସ ଡିଜି କହିଛନ୍ତି ଯେ ଯୋଉ ତିନୋଟି ଜିଲ୍ଲା ରହିଛି, ତାକୁ ବିଶେଷ କରି ହାଇଆଲର୍ଟ୍ କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ସିଧାସଳଖ ବାଂଲାଦେଶୀ ମାନେ ପ୍ରବେଶ କରିବାର ଆଶଙ୍କା ରହିଛି। ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ରହିଛି ବାଲେଶ୍ୱର, ଏହି ତିନୋଟି ଜିଲ୍ଲାରେ ସିଧାସଳଖ ଜଳପଥରେ ବାଂଲାଦେଶୀ ମାନେ ପ୍ରବେଶ କରିବାର ଆଶଙ୍କା ରହିଛି। ତେଣୁ ତାକୁ ଆଖିରେ ରଖି ସେ ସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେଉଁ ସବୁ ସମୁଦ୍ର ଥାନା ରହିଛି, ମେରାଇନ୍ ଡ୍ରାଇଭ୍ ଥାନା ରହିଛି, ତାକୁ ମଧ୍ୟ ଥାନାରେ ମଧ୍ୟ ଅଧିକ ଫୋର୍ସ ଦିଆଯାଇଛି। ସେମାନେ କିଭଳି ପାଟ୍ରୋଲିଂ କଡ଼ାକଡ଼ି କରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ।
ବର୍ତ୍ତମାନ ସମୟରେ ଯୋଉ ବଡ଼ ପଦକ୍ଷେପ କଥା କହୁଛେ ଦୀପକ ଆମେ, ଏବଂ ବିଶେଷ କରି ଯଦି ଆମେ ସୀମା କଥା କହିବା, ସୀମାରେ କଣ୍ଟ୍ରୋଲ କହିପାରିବା କୋଷ୍ଟାଲ ଗାର୍ଡ ମୁତୟନ ହେବେ। ବିଶେଷ କରି କୋଷ୍ଟାଲ ଗାର୍ଡକୁ ହାଇଆଲର୍ଟ୍ ଜାରି କରାଯାଉଛି। ତା ସହିତ ଆମେ କହିପାରିବା କଣ୍ଟ୍ରୋଲ ରୁମ୍ ବି ଖୋଲାଯିବ। କଣ୍ଟ୍ରୋଲ ରୁମ୍ର ମୁଖ୍ୟ ଲକ୍ଷ୍ୟ ରହିବ ଯେଉଁମାନେ ଅନୁପ୍ରବେଶକାରୀ ଆସୁଛନ୍ତି ସେମାନଙ୍କୁ କଣ୍ଟ୍ରୋଲ ରୁମ୍ ଜରିଆରେ ସୂଚନା ଦିଆଯିବ ବିଭାଗକୁ। ଏସବୁ ଭିତରେ ଆମେ କହିପାରିବା କେନ୍ଦ୍ରାପଡ଼ା ଜିଲ୍ଲା, ତା ସହିତ ଭଦ୍ରକ, ବାଲେଶ୍ୱର ଏବଂ ପୁରୀ, ଏସବୁ ଜିଲ୍ଲାକୁ ଆଲର୍ଟ କରାଯାଉଛି, କାରଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ସାମୁଦ୍ରିକ ଅଞ୍ଚଳଗୁଡ଼ିକ ଯୋଉ ଜରିଆରେ ହୁଏତ ଅନୁପ୍ରବେଶକାରୀ ସହଜରେ ପ୍ରବେଶ କରିପାରିବେ, ପୂର୍ବରୁ ନଜିର ବି ରହିଛି। ସେମାନଙ୍କ ପାଇଁ ବିଶେଷ ଭାବେ କଣ ପଦକ୍ଷେପ ନିଆଯାଉଛି?
ଯଦି ଆମେ କହିବା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏଥିରେ ବାଂଲାଦେଶୀ ମାନେ ସିଧାସଳଖ ପ୍ରବେଶ କରିବାର ଆଶଙ୍କା ରହିଛି, କାହିଁକି ନା ଅଳ୍ପ ଦୂରତା କମ ରହୁଛି, କିନ୍ତୁ ପୁରୀକୁ ହୁଏତ ଦୂରତା ଅଧିକ ରହୁଛି, ଯାହାଫଳରେ ପୁରୀକୁ ଆସିବା ହୁଏତ ଏତେ ସହଜ ନୁହଁ। ତଥାପି ପୁରୀ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସେଠି ଯୋଉ ମେରାଇନ୍ ଡ୍ରାଇଭ୍ ଥାନା ରହିଛି, ମେରାଇନ୍ ଡ୍ରାଇଭ୍ ଥାନାକୁ ମଧ୍ୟ ଆଲର୍ଟ କରାଯାଇଛି। ସେମାନେ ମଧ୍ୟ ସମୁଦ୍ର ଭିତରେ ପାଟ୍ରୋଲିଂ କଡ଼ାକଡ଼ି କରୁଛନ୍ତି। ଯୋଉମାନେ ମତ୍ସ୍ୟଜୀବୀ କଥା କୁହନ୍ତୁ କିମ୍ବା ଯୋଉମାନେ ସମୁଦ୍ରରେ ସେମାନେ ମାଛ ମାରୁଛନ୍ତି କିମ୍ବା ଯୋଉମାନେ ସମୁଦ୍ରରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ତା ସହିତ ସବୁଠୁ ଅଧିକ ଫୋକସ ଦିଆଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା, ତା ସହିତ ବାଲେଶ୍ୱର, ଭଦ୍ରକ, କାହିଁକି ନା କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକଠୁ ବାଂଲାଦେଶ ହୁଏତ ଦୂରତା କମ ରହିଛି। ତେଣୁ ସିଧାସଳଖ ସେମାନେ ଆସିବା ହୁଏତ ଆଶଙ୍କା କରାଯାଉଛି, କାହିଁକିନା ଏସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରିଲେ ହୁଏତ ବାଂଲାଦେଶୀ ଅନୁପ୍ରବେଶକାରୀ ସିଧାସଳଖ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ସେସବୁ ସ୍ଥାନମାନଙ୍କରେ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଯୋଉ ମେରାଇନ୍ ଥାନା ରହିଛି, ସେ ମେରାଇନ୍ ଥାନା ଗୁଡ଼ିକରେ ମଧ୍ୟ ଅଧିକ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯୋଉ ଲଞ୍ଚ ରହିଛି, ସେ ଲଞ୍ଚ ମଧ୍ୟ ଅଧିକ କ୍ରିୟାଶୀଳ କରାଯାଇଛି, କିଭଳି ଭାବରେ ସମୁଦ୍ର ଉପରେ ସେମାନେ ପାଟ୍ରୋଲିଂ କରିବେ, କାହିଁକି ନା ଏ ସମୟରେ ଓଡ଼ିଶା ପୋଲିସ ପାଇଁ ପାଟ୍ରୋଲିଂ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପାଟ୍ରୋଲିଂ କିଭଳି କଡ଼ାକଡ଼ି କରାଯିବ, ତା ଉପରେ ମଧ୍ୟ ଅଧିକ ଫୋକସ ଦିଆଯାଇଛି।
ବିଲକୁଲ, ଯେମିତି ଦୀପକ ଆପଣ କହୁଛନ୍ତି ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ ଏବଂ ତା ସହିତ ବିଶେଷ କରି ଅନୁପ୍ରବେଶକାରୀ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେମାନେ କିଭଳି ଅନୁପ୍ରବେଶ କରିପାରିବେ ନାହିଁ, ସେ ନେଇ କଣ ପଦକ୍ଷେପ ନିଆଯାଉଛି?
ସେଥିପାଇଁ ତ ପାଟ୍ରୋଲିଂକୁ କଡ଼ାକଡ଼ି କରୁଛି ଓଡ଼ିଶା ପୋଲିସ, କାହିଁକି ନା ଯେଉଁ ସବୁ ମେରାଇନ୍ ଥାନା ଗୁଡ଼ିକ ରହିଛି, ସେ ସବୁ ଥାନା ଗୁଡ଼ିକରେ ବ୍ୟାପକ ପରିମାଣରେ ଫୋର୍ସ ମଧ୍ୟ ମୁତୟନ କରାଗଲା। ଯେଉଁଠି ଡଙ୍ଗା ନାହିଁ, ସେଠି ଡଙ୍ଗାର ବ୍ୟବସ୍ଥା କରାଯାଉଛି। ଯଦିଓ ଯାହା କୁହାଯାଉଛି 2ରୁ 3ଟି ଥାନାରେ ଡଙ୍ଗାର ଅଭାବ ରହିଛି, ତ ସେ ସବୁ ଥାନାମାନଙ୍କୁ ଅତି ଶୀଘ୍ର ଡଙ୍ଗାର ବ୍ୟବସ୍ଥା କରାଯିବ। ତେଣୁ କିଭଳି ଭାବରେ ଡଙ୍ଗା ସାହାଯ୍ୟରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ, କାହିଁକି ନା ଏହି ସମୟରେ ଓଡ଼ିଶା ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ ରହୁଛି। ତେଣୁ ଓଡ଼ିଶା ପୋଲିସ ଏହି ସମୟରେ କିଭଳି ପାଟ୍ରୋଲିଂ କଡ଼ାକଡ଼ି କରିବ, ତା ସହିତ ଯେଉଁ ସବୁ ଜଳପଥରେ ମତ୍ସ୍ୟଜୀବୀ କଥା କୁହନ୍ତୁ, କାହିଁକି ନା ଯେଉଁମାନେ ସମୁଦ୍ରରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ମଧ୍ୟ ଅଧିକରୁ ଅଧିକ କଡ଼ା ନଜର ରଖିଛି ଓଡ଼ିଶା ପୋଲିସ। ତେଣୁ ଏହି ସମୟରେ କିଭଳି ପାଟ୍ରୋଲିଂ କଡ଼ାକଡ଼ି କରିବା ସହିତ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତା ସହିତ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ।
ଦୀପକ, ବିଲକୁଲ କରି ଆମେ ଯଦି ଦେଖିବା ଅତୀତକୁ, ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶ କରିଛନ୍ତି ମହାକାଳପଡ଼ା ଦେଇକି କୁହନ୍ତୁ ବା ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଦେଇ ସେମାନେ ଅନୁପ୍ରବେଶ କରିଥାନ୍ତି ଏବଂ ସେଇଟା ଗୋଟେ ବଡ଼ ସମସ୍ୟା ଯେତେବେଳେ ବାଂଲାଦେଶୀ ଏଣ୍ଟ୍ରି କରିଥାନ୍ତି, ସେମାନଙ୍କୁ ପୁରା ଜଗିବା, ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳ କୁହନ୍ତୁ, ସମୁଦ୍ର ଅଞ୍ଚଳ କୁହନ୍ତୁ, ସେଗୁଡ଼ିକ ଜଗିବା କେତେ ଦୂର ବର୍ତ୍ତମାନ ଚ୍ୟାଲେଞ୍ଜ ହେବ? ଅବା କହିପାରିବା ଯେଉଁ ସୀମା ରହିଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ଉପକୂଳବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସୀମା ଜଗିବା କେତେ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ହେଇପାରେ? କାରଣ ଆମେ ଦେଖିଛେ ପୂର୍ବରୁ 3987 ବାଂଲାଦେଶୀ ଅନୁପ୍ରବେଶକାରୀ ରାଜ୍ୟରେ ରହିଛନ୍ତି, ବର୍ତ୍ତମାନ ସମୟରେ ଆହୁରି ଆସିପାରନ୍ତି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ଅଧିକ ବାଂଲାଦେଶୀ ରହିଛନ୍ତି, 1649 ଜଣ ବାଂଲାଦେଶୀ କେବଳ କେନ୍ଦ୍ରାପଡ଼ାରେ ରହିଛନ୍ତି।
ମଧ୍ୟ ହାଇଆଲର୍ଟରେ ସାମିଲ କରାଯାଇଛି। କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ ପୋଲିସ ଡିଜି କଥା ହୋଇଛନ୍ତି ଏବଂ ଜିଲ୍ଲାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତାକୁ ବି ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଯୋଉ କଥା କହୁଥିଲେ ସୀମାବର୍ତ୍ତୀ ଅଞ୍ଚଳରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ତେଣୁ ଯୋଉଠି ଅଧିକରୁ ଅଧିକ ଆଶଙ୍କା ଦେଖାଯାଉଛି କିମ୍ବା ଯୋଉ ଅଞ୍ଚଳରେ ବାଂଲାଦେଶୀ ପ୍ରବେଶ କରିବା ହୁଏତ ଆଶଙ୍କା କରାଯାଉଛି, ସେସବୁ ସ୍ଥାନମାନଙ୍କର ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ସମୟରେ ପୋଲିସ କିଭଳି ସେସବୁ ଅଞ୍ଚଳରେ ପାଟ୍ରୋଲିଂ କରିବ ତାହା ହେଉଛି ଓଡ଼ିଶା ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ତା ସହିତ ସେଇ ସବୁ ଅଞ୍ଚଳ ଗୁଡ଼ିକରେ ଯେଉଁ ସବୁ ପୋଲିସ ଫୋର୍ସ ମୁତୟନ କରିଛନ୍ତି ସେମାନଙ୍କୁ ପ୍ରତିଟି ଖବର ଉପରେ ନଜର ରଖିବା ପାଇଁ କୁହାଯାଇଛି। ତା ସହିତ ସମୁଦ୍ର ପଥକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କାହିଁକିନା ସମୁଦ୍ର ପଥରେ ପାଟ୍ରୋଲିଂ କଡ଼ାକଡ଼ି କଲେ ହୁଏତ ଯେଉଁମାନେ ଅନୁପ୍ରବେଶକାରୀ ସେମାନେ ସିଧାସଳଖ ଆସିବା କୋଉଠି ନା କୋଉଠି କାଠିକର ପାଠ ହେବ। ତେଣୁ ସେ ଦିଗରେ ମଧ୍ୟ ଓଡ଼ିଶା ପୋଲିସ ସଜାଗ ରହି ତା ସହିତ ଅପରାହ୍ନରେ ରାଜ୍ୟ ସରକାର ଏ ନେଇ ଗୋଟିଏ ବୈଠକ କରିବେ। ବୈଠକରେ ପୁରା ସୁରକ୍ଷା ନେଇ ଆଲୋଚନା କରାଯିବ, ପ୍ରକୃତରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ବ୍ୟବସ୍ଥା କରାଯିବ ତାର ମଧ୍ୟ ଆଲୋଚନା କରାଯିବ।
ବିଲକୁଲ, ମୁଁ ଟିକେ ଦୀପକ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ମୋ ସହିତ ନ୍ୟୁଜ ରୁମ୍ରେ ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଅଛନ୍ତି। ବିକ୍ରମ, ଯେତେବେଳେ ଆମେ ବାଂଲାଦେଶୀଙ୍କ ଅନୁପ୍ରବେଶ କରି କଥା କହୁଛେ।